ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କ ସମ୍ବଲପୁର ମାଟିର ଝିଅ, ମା ସମଲେଶ୍ୱରୀର ଛୁଆ ଇପ୍ସିତା, ଆଉ ପେଶାରେ ଜଣେ କଳାକାର। କାଣା ଆପଣମାନେ ଜାନିଛନ୍ କି ସମ୍ବଲପୁରରେ କଳାକାରମାନଙ୍କ ଲାଗି କାଣା ଏବେ ନୂଆ ସୁବିଧା ମାନେ ହେଇଛେ? ତେବେ ରଙ୍ଗବତୀ ନାଁ ତ ଶୁଣିଥିବେ, ଆମର ସମସ୍ତଙ୍କର ଆନ ବାନ ଶାନ, ଆମର ଗର୍ବ ଆଉ ଗୌରବ। ରଙ୍ଗବତୀ ଗୀତ ଗାଇକିରି ଯେନ୍ମାନେ ଏତେ ଦୂରେ ପରିଚିତ ହେଇପାରିଛନ୍, ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କର ନାଁ କମେଇ ପାରିଛନ୍, ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ପୁରସ୍କୃତ କରାହେଇଛେ, ସମ୍ମାନିତ କରାହେଇଛେ। ତେବେ ଏଇ ଯେନ୍ ରଙ୍ଗବତୀ ଗୀତ ଆମର ଆନ ବାନ ଶାନ ଏତେ ବଡ଼ ମଚାନରେ ପହଞ୍ଚିକିରି ଇଣ୍ଟରନ୍ୟାସନାଲ ଲେଭେଲରୁ ସମ୍ମାନିତ ହେଇକିରି, ପୁରସ୍କୃତ ହେଇକିରି ଆମର ଗହଣରେ ଅଛି, ଆପଣମାନେ ଜାନିଛନ୍ ସେ ଜିନିଷଟା ଆମର ଲାଗି କିଏ ସମ୍ଭବ କରିପାରିଛନ୍, ଆମର ସ୍ୱପ୍ନ କିଏ ପୂରଣ କରିପାରିଛନ୍ ଆଉ କଳାକାରମାନଙ୍କ ଲାଗି କିଏ ଠିଆ ହେଇଛନ୍? ହଁ, ସିଏ ଆଉ କେହି ନୁହେଁ, ଆମେ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା। ହଁ, ଆମର ସମ୍ବଲପୁର ଲାଗି ବି ସେ ବହୁତ କିଛି ଡେଭଲପମେଣ୍ଟ କରିଛନ୍, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍। ତେବେ ସମ୍ବଲପୁରରେ ଆମ ସମସ୍ତଙ୍କର କଳାକାର ଭାଇ ଭଉଣୀମାନଙ୍କର ଲାଗି ହେଇଛେ ଗୋଟେ ବହୁତ ହି ସୁନ୍ଦର ଜିନିଷ, ରଙ୍ଗବତୀ ରିସର୍ଚ୍ଚ ସେଣ୍ଟର। ଆପଣମାନେ ଜାନିକିରି ତାର ବିଷୟରେ ବହୁତ ଖୁସି ହେବେ। ତେବେ ଆମର ଲାଗି ହେଇଛେ ବହୁତ ହି ସୁନ୍ଦର ରଙ୍ଗବତୀ ରିସର୍ଚ୍ଚ ସେଣ୍ଟର ଆଉ ତାର ସାଙ୍ଗେ ହେଇଛେ ସ୍କିଲ୍ ଇଣ୍ଡିଆ ସେଣ୍ଟର, ଯାହା ଫଳରେ ଆମେ ସମସ୍ତେ କଳାକାରମାନେ ବହୁତ ଲାଭବାନ ହେଇପାରବା ଆଉ ଆମର ସମସ୍ତଙ୍କର ଫ୍ୟୁଚର ବି ବହୁତ ବ୍ରାଇଟ୍ ହେଇପାରବା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ୟୁଥ୍ ମାନଙ୍କର ଲାଗି, ଆମର ସବୁ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ମାନଙ୍କର ଲାଗି, ଯେନ୍ମାନେ ବୀର ସୁରେନ୍ଦ୍ର ସାଏ କଲେଜରେ ପିଜି ସିଟ୍ ଆଉ MBBS seat ନାଇଁ ପାଉଥାଇ, ତାଙ୍କର ଲାଗି ବି 75 କୋଟି ଟଙ୍କା ଖର୍ଚ୍ଚ କରିକିରି କରାହେଇଛେ, ପିଜିର ସିଟ୍ ଆଉ MBBSର ସିଟ୍ ବଢ଼ା ହେଇଛେ। ତେବେ ଷ୍ଟୁଡେଣ୍ଟ ମାନଙ୍କର ଲାଗି ବି ଗୋଟେ ବହୁତ ସୁନ୍ଦର ଜିନିଷ ହେଇଛେ ଆଉ IIMରେ ବି ବହୁତ କିଛି ରୂପାନ୍ତରୀକରଣ ହେଇଛେ। ତେବେ ଆପଣମାନେ ସମସ୍ତେ ଏ ସବୁ ଜିନିଷର ଲାଭ ପାଇପାରିବେ। ତେଣୁକରି ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ ଧନ୍ୟବାଦ ଜଣାବାର କଥା କି ସେ ଏତେ ସବୁ ଜିନିଷ ଚେଞ୍ଜେସ୍ କରିଛନ୍ ସମ୍ବଲପୁର।